କଲେଜ ଯିବା ସମୟରେ ଛାତ୍ରୀଙ୍କୁ ଧକ୍କା ଦେଲା କାର୍, ଆଉ ଅଳ୍ପକେ ବର୍ତ୍ତିଲେ ଛାତ୍ରୀ। କେନ୍ଦୁଝର ଜିଲ୍ଲାର 20 ନମ୍ବର ଜାତୀୟ ରାଜପଥ ଧୋକଟା ନିକଟରେ ଆଜି ସକାଳ ସମୟରେ ଜଣେ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ବେଳେ ଅଳ୍ପକେ କିନ୍ତୁ ବର୍ତ୍ତି ଯାଇଛନ୍ତି। ଉକ୍ତ ଦୁର୍ଘଟଣା ପ୍ରତିବାଦରେ ସହପାଠୀ ଓ ଧୋକଟା ଗ୍ରାମବାସୀମାନେ ଦୀର୍ଘ 3ରୁ 4 ଘଣ୍ଟା ହେଲା ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି।
ଆମ ଜଣେ ସହପାଠୀଙ୍କ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଏଇଟା ଥରେ ନୁହେଁ, ଆଗରୁ ବି ଆମ କ୍ଲାସମେଟକୁ ଆକ୍ସିଡେଣ୍ଟ ହେଇସାରିଛି। 3-4 ଥର କହିସାରିଲୁଣି। ଆଜି ଲାଷ୍ଟ ଯେତେବେଳେ ଆସିକି ବସିବାକୁ ପଡିଲା ରାଜରାସ୍ତା ଉପରେ। ଦାବି ରହିଛି ଏଇକି ଯେ ମାନେ ହମ୍ପସ ଆଉ ଟ୍ରାଫିକ ସୁବିଧା ହେଇପାରୁ, ଏଠି ଓଭରବ୍ରିଜ ଗୋଟେ ହେଲା ବହୁତ ଭଲ ହୁଅନ୍ତା।
ତେବେ ଛାତ୍ରଛାତ୍ରୀଙ୍କର ଦାବି ଅନୁଯାୟୀ ତାଙ୍କ ବିଦ୍ୟାଳୟକୁ ଯିବାର କୌଣସି ସୂଚନା ଫଳକ କିମ୍ବା କୌଣସି ସୁରକ୍ଷା ବାରିକେଡ ଲଗାଇ ନାହାନ୍ତି। ତେବେ 1 ଫୁଟ ବ୍ରିଜ ଏଠାରେ ନିର୍ମାଣ କରିବା ଦାବିରେ ଛାତ୍ରଛାତ୍ରୀ ରାସ୍ତାରେ ବସିଛନ୍ତି।
ମୁଁ କବିତା ନାୟକ, ଧୋକଟା ହାୟର ସେକେଣ୍ଡାରୀର ଛାତ୍ରୀ, ଯୁକ୍ତ 2 ଛାତ୍ରୀ। କାହିଁକି ନା ଆଜି ସକାଳ 7ଟାରେ ଗୋଟିଏ ଛାତ୍ରୀର ଆକ୍ସିଡେଣ୍ଟ ହୋଇଛି, ରୋଡ ଆକ୍ସିଡେଣ୍ଟ। କାହିଁକି ଆଜି ତାର ହେଇଛି, କାଲି ଆମ ମାନଙ୍କର ହବନି ବୋଲି କଣ ମାନେ ଅଛି? ଆଜି ଥରେ ନୁହେଁ, 5 ଥର ମାନେ ଛାତ୍ର ମାନେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଏକା ଗୋଟେ ଛାତ୍ର ନୁହେଁ, ବହୁତ ଛାତ୍ରଙ୍କର ଆକ୍ସିଡେଣ୍ଟ ହେଇଛି। ତେଣୁକରି ଆମେ କହୁଛୁ, ଆମ ଦାବି ଏଇକି ଯେ କଲେକ୍ଟର ସାର୍ ନିଜେ ଆସନ୍ତୁ ଆମ ପାଖକୁ।
ଆନନ୍ଦପୁର ଏସ୍ଡିପିଓ, ଘସିପୁରା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ଉଠିଯିବାକୁ ବୁଝାସୁଝା କରି ପୋଲିସ ପ୍ରଶାସନ ନାକେଦମ ହେବା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଗାଁ ଲୋକ କିଛି NH block କରିଥିଲେ ଗୋଟେ ଛୋଟିଆ ଆକ୍ସିଡେଣ୍ଟକୁ ନେଇକି। ତାକୁ ଆମେ କହିଲୁ ଏଇଠି କେମିତି ଗାଡି ସ୍ଲୋ ହବ ତାର ବ୍ୟବସ୍ଥା କରିବୁ ବୋଲି, ଷ୍ଟାଫ ଦେବୁ, ବ୍ୟାରିକେଡର ବ୍ୟବସ୍ଥା କରିବୁ। ତାପରେ
ଏ ସକାଳେ କଲେଜ ପିଲା ଗୋଟେ ଆସୁଥିଲା, ସେ ରୋଡରେ ଗୋଟେ କାର ତାକୁ ଆକ୍ସିଡେଣ୍ଟ କଲା। ଆକ୍ସିଡେଣ୍ଟ କଲା ପରେ ପିଲାମାନେ ଉତ୍ତେଜିତ ହେଇକି ରାସ୍ତା ଉପରେ ବସିଛନ୍ତି। ଆଉ ତାଙ୍କର ଦାବି ରହୁଛି, ଯେହେତୁ ଏଟା ଗୋଟେ NH, ସେଠି ଗୋଟେ କଟିଂଟେ ଅଛି, ପାଖରେ ମେଡିକାଲ ଅଛି, ପଞ୍ଚାୟତ ଅଫିସ ଅଛି, LI office ଅଛି, ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସଟା ଅଛି। ସେଟା ଗୋଟେ ବଡ଼ ବ୍ୟସ୍ତବହୁଳ ଜାଗାଟା। ତେଣୁ ସେଠି ବହୁତ ଆକ୍ସିଡେଣ୍ଟ ହେଲାଣି। ପାଖାପାଖି ଦେଢ଼ ବର୍ଷ 2 ବର୍ଷ ଭିତରେ 3 ଜଣ ଲୋକ ସେ ପାଖାପାଖି ମଲେଣି। ଆଗରୁ ଗୋଟେ କଲେଜ ଛୁଆକୁ ଆକ୍ସିଡେଣ୍ଟ ହେଇଥିଲା। ତେଣୁ ଛୁଆଙ୍କର ଦାବି ରହୁଛି ଆକ୍ଚୁଆଲି ଦି ସାଇଡରେ ହମ୍ପସ ରହୁ, ବାରିକେଡ ଦିଆଯାଉ।
ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।